Do you want Salman Khan?
No, Kareena Kapoor.
You want Kareena Kapoor?
Shahrukh.
What do you want?
Kareena
Kareena Kapoor.
ମୁଁ ଜାଣିଥିଲି ମୋତେ ଲୁଟିବେ ବୋଲି ଭାଇ। 80 ଦିରାମ ମାନେ 800 ଟଙ୍କା ଭାଇ, 800 ଟଙ୍କା ମାତ୍ର ଗୋଟେ ଟାଇମ୍ ଖାଇବା। ରାବାତର ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲି। ଏମିତି କିଛି ଅଛି, ଦେଖିପାରୁଥିବେ ଭାଇ। ଟ୍ୟାକ୍ସି ଗୁଡ଼ା ଏଠି ବହୁତ ହାରାମି ଭାଇ, ଜମାକୁ ଭରସା କରିବନି ଭାଇ, ଲୁଟି ନେବେ ପୁରା। ଏପଟେ ଉଠି ଯାଇଛନ୍ତି, ପଛପଟେ ଗୋଟେ ପୋଲିସ ଅଛି ଭାଇ। ଭ୍ୟୁ ଦେଖିପାରୁଛ, ମାଇ ଗଡ୍! ଏପଟେ ଆମର ରହିଲା Atlantic Ocean. Brother, say hi.
Welcome to Morocco, bro.
Thank you so much. ତ ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଗୁଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଖିଣା ଅଛି ରାବତରେ। ତ ଭାଇ, ଫାଇନାଲି ଟାଇମ୍ ଆସିଯାଇଛି ରାବତକୁ ବାଇ ବାଇ କହିକି ତାଞ୍ଜିର ଯିବାକୁ। ଆଉ ଭାଇ, ମରିଟାନିଆ ଭିଜା ପାଇଁ ବହୁତ ଟ୍ରାଏ କରୁଛି, ଦେଖିବା ମିଳୁଛି ନା ନାହିଁ। ଭାଇ, ସେ ପୁରା ଦେଉନାହାନ୍ତି ଜମା ଆଜ୍ଞା ଟୁରିଷ୍ଟ ଭିଜା ଇଣ୍ଡିଆନ୍ସକୁ ପାକିସ୍ତାନ, ଗୋଟେ କିଛି ରିଜନ୍ ପାଇଁ। କହିଥିଲି ବୋଧେ ପୂର୍ବ ଭିଡ଼ିଓରେ। ଏଠି ରହୁଥିଲି ଷ୍ଟୋରି ହାଉସ୍ ସାଲାରେ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଠି, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ହେଇଯିବ ଯଦି ତୁମେ ସିଙ୍ଗଲ୍ ରହୁଛ, କାହିଁକିନା ସେଠି ଦୁଇଟା ବେଡ଼୍ ଅଛି, ତୁମେ ଦୁଇଟା ବେଡ଼୍ ପାଇଁ ହିଁ ପେ କରିବ ଗୋଟେ ରୁମ୍ ପାଇଁ। ତ ଭାଇ, ସକାଳର ଭ୍ୟୁ କିଛି ଏମିତି ଅଛି। ଏପଟୁ ମୁଁ ଆଇଲି ଆଉ ଦେଖିପାରୁଥିବେ ଭିଡ଼, ସକାଳୁ ସକାଳୁ ବହୁତ ଭିଡ଼ ଲାଗିଛି। ଏଇଖିଣା ଯିବା ରାବତ ଟ୍ରେନ୍ ଷ୍ଟେସନକୁ, ଯେଉଁ ତାଙ୍କର ସ୍ପିଡ଼ ଟ୍ରେନ୍ ଯେଉଁ ଅଛି, ବୁଲେଟ୍ ଟ୍ରେନ୍ ଭଳିଆ। ବୁଲେଟ୍ ଟ୍ରେନ୍ କି ନା ନାହିଁ ମୁଁ ଜାଣିନି ସେଇଟା, କିନ୍ତୁ ବୁଲେଟ୍ ଟ୍ରେନ୍ ଭଳିଆ ହିଁ ତା ଡିଜାଇନ୍, ତା ସେପ୍ଟା ହେଇଛି। ଦେଖେଇବି ଆଜି ତୁମକୁ, ତାର ଏକ୍ସପିରିଏନ୍ସ କରିବି। ଲାଷ୍ଟ ଭିଡ଼ିଓରେ ମୁଁ ଠିକ୍ସେ ଦେଖେଇ ନଥିଲି। ଚାଲ, ରାବତକୁ ବାଇ ବାଇ କହି ତାଞ୍ଜିର ଯିବା। ଭାଇ, ଏଠି ଟ୍ୟାକ୍ସିର ମାମଲା ବହୁତ ଇଏ, ମାନେ ବହୁତ ପଇସା ଚାର୍ଜ କରନ୍ତି, ମନ ଇଚ୍ଛା ଚାର୍ଜ କରନ୍ତି। ଆଉ ଇନଡ୍ରାଇଭ୍ରୁ ଯଦି ତୁମେ ବୁକ୍ କରୁଛ ଟ୍ୟାକ୍ସି, ଭାଇ ଆସିବେ ହିଁ ନାହିଁ। ଟୋଟାଲ୍ ବଢ଼େଇ ବଢ଼େଇ ଚାଲିବେ ପ୍ରାଇସ୍, ଆସିବେ ହିଁ ନାହିଁ। ଫାଇନାଲି ତୁମେ ଯଦି ବୁକ୍ କରୁଛ, ବାଇକ୍ ଆସିବେ, ବାଇକ୍ରେ ତୁମେ ଯାଇପାରିବ। ମୋ ବାଇକ୍ ଭାଇ ଜଣେ ଆସିକି ଫୋନ୍ କଲେ, କହିଲେ ଏଇଠି କେଉଁଠି ଅଛନ୍ତି।
Mandela nee na nguur daal Potindala fight Wakanda.
ତ ଫାଇନାଲି ଭାଇ, ଆସିକି ରାବାତର ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲି। ଏମିତି କିଛି ଅଛି, ଦେଖିପାରୁଥିବେ ଭାଇ। ଟ୍ୟାକ୍ସି ଗୁଡ଼ା ଏଠି ବହୁତ ହାରାମି ଭାଇ, ଜମାକୁ ଭରସା କରିବନି ଭାଇ, ଲୁଟି ନେବେ ପୁରା। ଆଉ ଇନଡ୍ରାଇଭ୍ ଟ୍ୟାକ୍ସି ତ ଆସିବେନି। ଆଉ ସେଇ ଯେଉଁ ଭାଇ ଜଣେ ବାଇକର ଭାଇ ଯେଉଁ ଠିଆ ହେଇଛନ୍ତି, ସେ ମୋତେ ନେଇକି ଆସିଲେ। କେତେ 15 ଦିରାମ ହେଲା, 15 ଦିରାମ ସେଇ 150 ଟଙ୍କା। ଭାଇ, ୟାଙ୍କ କରେନ୍ସି ଟିକେ ଷ୍ଟ୍ରଙ୍ଗ, ତ ଆମକୁ ସବୁକିଛି ମହଙ୍ଗା ହିଁ ଲାଗିବ। ମୋତେ ଏଠି ସବୁକିଛି ମହଙ୍ଗା ଲାଗୁଛି। ଭାତ ତ ମିଳୁନି ଭାଇ, ବହୁତ କଷ୍ଟରେ ସର୍ଭାଇଭ୍ କରୁଛି। ସବୁଥିରେ କଷ୍ଟ କରିବାକୁ ପଡ଼େ। There is no easy way to income money. ପଇସା ରୋଜଗାର କରିବା ପାଇଁ କିଛି ସରଳ ଉପାୟ ନଥାଏ, ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସବୁ ଜିନିଷରେ, ସବୁ କ୍ଷେତ୍ରରେ ତୁମକୁ ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ। ଏଇଟା ଭାଇ ମ୍ୟାଣ୍ଡେଟୋରୀ, ଏଇଟା ପ୍ରକୃତିର ନିୟମ। ଚାଲ ଯିବା ରାବତ, ଆଉ ତୁମକୁ ଏଠି ବୁଲେଟ୍ ଟ୍ରେନ୍ ଦେଖେଇବି ତାଙ୍କର। ମୁଁ ଶୁଣିଥିଲି କାସାବ୍ଲାଙ୍କାରୁ ରାବତ ଯେତେବେଳେ ଆସେ, ସେଇଟା ଟିକେ ମିଡ଼ିୟମ୍ ଫାଷ୍ଟରେ ଚାଲେ, କିନ୍ତୁ ଏଠୁ ଯେତେବେଳେ ତାଞ୍ଜିରକୁ ଯାଏ, ରାବତରୁ ତାଞ୍ଜିର, ସେଇଟା ସୁପର ଫାଷ୍ଟ ଚାଲେ। ତ ତାଙ୍କର ଟ୍ରେନ୍ଟା ହିଁ ସେଇଟା ବୁଲେଟ୍ ଟ୍ରେନ୍ ଭଳିଆ ହେଇଛି, ତ ମୁଁ ଦେଖେଇବି, ଚାଲ ଆଉ।
E aduna, e aduna yo Potindal kunan jox borom naan Potindal kunan.
ତ ଫାଇନାଲି ଭାଇ, ଆସିକି ପ୍ଲାଟଫର୍ମରେ ପହଞ୍ଚିଗଲି। ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବେ। ସେପଟେ ଲୋକ ଠିଆ ହେଇଛନ୍ତି, ଏପଟେ ଠିଆ ହେଇଛନ୍ତି, ପଛପଟେ ଗୋଟେ ପୋଲିସ ଅଛି। ମୁଁ ତାଙ୍କର ଯେଉଁ ଇଏ ଗାର୍ଡ଼ ଦେଖୁନି ସେଥିପାଇଁ। ଟିକେଟ୍ ଭାଇ ଏଠି ଅଟୋମେଟିକ୍ ଯେଉଁ ଟିକେଟ୍ ମେସିନ୍ ଅଛି, ସେଥିରେ ମିଳିଯାଉଛି, କିନ୍ତୁ ଭାଇ ମୋ ତ ଡେବିଟ୍ କାର୍ଡ଼ ଅଛି, ମୁଁ ଜାଣିନି କ'ଣ ଚାର୍ଜ ଫାର୍ଜ ଲଗେଇଥାନ୍ତେ। ସେଥିପାଇଁ ମୁଁ କହିଲି କାହିଁକି ଶୁଣିରେ ଚାର୍ଜ ଲଗେଇବି, ଯାଇକି ଟିକେଟ୍ କାଉଣ୍ଟରରୁ ଯାଇ ଠିଆ ହେଇ ନେଇ ଆସିବି। ଏଠି ଠିଆ ହେଲି, ମୋତେ କହିଲେ ଆଉ ଟିକେଟ୍ ଗାଡ଼ି ନମ୍ବର ଦେଖିକି ଆସିବ, ଟ୍ରେନ୍ ନମ୍ବର। ଟ୍ରେନ୍ ନମ୍ବର ଦେଖିକି ଆସିଲି, କହିଲି, ମୋତେ ଟିକେଟ୍ ଗୁଡ଼ା ଦେଇଦେଲେ। ଟିକେଟ୍ ଆରାଉଣ୍ଡ ପଡ଼ିଲା କେତେ, 205 ଦିରାମ, ଯେଉଁଟାକି ହେଇଯାଉଛି ଇଣ୍ଡିଆନ୍ ରୁପିଜ୍ରେ କେତେ, 1800 1900 ଟଙ୍କା ହେଇଯାଉଛି, ହଁ ପାଖାପାଖି। ଏଠୁ ରାବାତରୁ ତାଞ୍ଜିର ହେଉଛି 250 କିଲୋମିଟର। ଯଦି ଆମେ ଗାଡ଼ିରେ ଯିବା, ଆରାଉଣ୍ଡ 3 ଘଣ୍ଟା ଲାଗିବ। ଆଉ ଏ ଟ୍ରେନ୍ ଆମକୁ ପହଞ୍ଚେଇବ କେତେ, 12ଟା 56ରୁ ଛାଡ଼ିବ, ସେଠି ଯାଇ ପହଞ୍ଚିବ 2ଟା 16ରେ, ଆରାଉଣ୍ଡ ଘଣ୍ଟେ 20 ମିନିଟ୍ ଭିତରେ ପହଞ୍ଚେଇ ଦେବ। ମୋତେ ଲାଗୁଛି ଏଇଟା ସୁପର ଫାଷ୍ଟ ଟ୍ରେନ୍ ଅଛି ତାଙ୍କର, ବୁଲେଟ୍ ଟ୍ରେନ୍ଟା ହିଁ ଅଛି। ଟ୍ରେନ୍ ଆସୁ ଦେଖେଇବି, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି ଏଇଟା ବୁଲେଟ୍ ଟ୍ରେନ୍ କି ସୁପର ଫାଷ୍ଟ ଟ୍ରେନ୍। ଠିକ୍ ଅଛି ଭାଇ, ଚାଲ ଦେଖା ହେବା ଟ୍ରେନ୍ରେ। ତ ଭାଇ, ଫାଇନାଲି ଟ୍ରେନ୍ରେ ଆସି ବସି ଯାଇଥିଲି। ଆମ ଟ୍ରେନ୍ ନମ୍ବର ଅଛି କେତେ, 1025, 1025। ଆମ ସିଟ୍ ନମ୍ବର ଅଛି 33, 33 ଏମିତି ଅଛି। ଟିକେଟ୍ଟା ଦେଖିଦିଅ, ଏଠି ସବୁ ଇନଫର୍ମେସନ୍ ଅଛି। 205 ଦିରାମ, 1900 ଟଙ୍କା। ଭାଇ, ଏକ୍ସପେନ୍ସିଭ୍ ତ ଲାଗିବ, କାହିଁକିନା ୟାଙ୍କ କରେନ୍ସି ଆମଠୁ ଷ୍ଟ୍ରଙ୍ଗ ଅଛି ଭାଇ। କିନ୍ତୁ ଏଠି ସବୁ ଜିନିଷ ୱେଲ୍ ଅର୍ଗାନାଇଜ୍ଡ, ୱେଲ୍ ମ୍ୟାନେଜ୍ଡ। 12ଟା 56 ଛାଡ଼ିବ କହିଥିଲା, 2 ମିନିଟ୍ ହେବ ଛାଡ଼ିଛି, 12ଟା 58, ଘଣ୍ଟେ 20 ମିନିଟ୍ ଲାଗିବ, 2ଟା 16ରେ ନେଇ ପହଞ୍ଚିବ। ଚାଲ, ଆଗକୁ ତୁମକୁ ଜର୍ଣ୍ଣି ଦେଖାଉଛି, ଟ୍ରେନ୍ର ଜର୍ଣ୍ଣି, କି ଟ୍ରେନ୍ କେତେ ସ୍ପିଡ଼ ଚାଲୁଛି, କାହିଁକିନା ଏଇଟା ଫାଷ୍ଟ ଟ୍ରେନ୍ଟା ବହୁତ ସ୍ପିଡ଼ ଚାଲେ। ଆରାଉଣ୍ଡ ଭ୍ୟୁ ଦେଖେଇବି ଟ୍ରେନ୍ରୁ, ଚାଲ ଭାଇ।
Patrice Lumumba, Kwame Nkrumah, Mandela, nee na nguur daal Potindala, fight Wakanda, Wakanda.
Finally ଭାଇ ଆସିକି ତାନଜିରରେ ପହଞ୍ଚିଗଲି। ଏଇ ଯେଉଁ ରେଡ୍ କଲର୍ ଟି ସାର୍ଟ ପିନ୍ଧି ଯେଉଁ ରେକର୍ଡ଼ିଂ କରି ଗୋଟେ ଭାଇ ଯାଉଛନ୍ତି, ସେ ହେଉଛନ୍ତି ଭାଇ ମରୋକୋରୁ। ଏ ଦେଖ, ଏଇଟା ବୁଲେଟ୍ ଟ୍ରେନ୍ କହୁଥିଲି ନା, ବୁଲେଟ୍ ଟ୍ରେନ୍ ପୁରା ଡିଟୋ। ମୁଁ ଜାଣିନି, କିନ୍ତୁ ଏଇଟା ଫାଷ୍ଟେଷ୍ଟ ଟ୍ରେନ୍ ବୋଧେ। ବୁଲେଟ୍ ଟ୍ରେନ୍ ହେଇଥିଲା ଆହୁରି ସ୍ପିଡ଼ ଚାଲିଥାନ୍ତା, ଆଉ ତଥାପି ଏଇଟା ବହୁତ ହି ଫାଷ୍ଟ ଥିଲା। ଘଣ୍ଟେ 20 ମିନିଟ୍ ଆଣି ପହଞ୍ଚିଲା, ପୁରା ପରଫେକ୍ଟ ଟାଇମିଂ ଭାଇ। ସେଠି ପରଫେକ୍ଟ ଟାଇମ୍ରୁ ଛାଡ଼ିଥିଲା, ପରଫେକ୍ଟ ଟାଇମ୍ରେ ଆଣି ପହଞ୍ଚିଲା। Brother, say hi.
Hello, welcome to Morocco, bro.
Thank you so much.
Welcome. Anytime, bro.
ଦେଖାଗଲେ ଭାଇ, ଚାଲ ଯିବା ଏଇଖିଣା ପହଞ୍ଚିବା। Hi.
Welcome to Morocco, bro.
Thank you so much.
Anytime.
ତ ଭାଇ ଯିବା ଏଇଖିଣା, ଚାଲ ତାଙ୍କର ପ୍ଲାଟଫର୍ମକୁ ପହଞ୍ଚିବା। ତାପରେ ମୁଁ ଏଠି ହୋଟେଲ ଫୋଟେଲ କିଛି ବୁକ୍ କରିନି। ଏଇଟା ଟିକେ ବେଶୀ ଏକ୍ସପେନ୍ସିଭ୍ ଲାଗୁଛି ଏଇ ତାନଜିରଟା। ରହିବା ଏଠି 2 ଦିନ 3 ଦିନ ଭଳିଆ। ତାପରେ ଭାଇ ସିପସାଉ ଯିବା ଗୋଟେ 2 ଦିନ ପାଇଁ। ତାପରେ ଫେରିକି ଭାଇ ଯଦି ମୋର ତା ଭିତରେ ମରିଟାନିଆର ଭିଜା ଆସିଯାଇଥିବ ତ ମରିଟାନିଆ ଯିବା, ଅଦରୱାଇଜ୍ ମରୋକୋକୁ ବାଇ ବାଇ କହି ସେନେଗଲ ଯିବା। ସେନେଗଲ ତ ଭିଜା ଫ୍ରି ଅଛି। ତାପରେ ଗାମ୍ବିଆ ଭିଜା ମୋତେ ମିଳିଯିବ। ତାପରେ ଦୁଇ ଚାରିଟା କଣ୍ଟ୍ରି ପାଇଁ ଭିଜା ଇଜି ଅଛି। ଯେପର୍ଯ୍ୟନ୍ତ ଆଇଭରି କୋଷ୍ଟ, ଘାନା, ଟୋଗୋ, ବେନିନ୍ ନ ଆସେ ସେ ପର୍ଯ୍ୟନ୍ତ ଦେଖିବା ଆଉ। କିନ୍ତୁ ଏବେ ଫିଲହାଲ ପାଇଁ ଚାରି ପାଞ୍ଚଟା ଯେଉଁ କଣ୍ଟ୍ରି, ନେକ୍ସଟ କଣ୍ଟ୍ରି, ତା ପାଇଁ ଭିଜା ମୋର ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ କଣ୍ଟିନ୍ୟୁ କରିବା ଆମ ଜର୍ଣ୍ଣିକୁ। ଏଇଟା ବି ତାଙ୍କର ଗୋଟେ ଟ୍ରେନ୍ ଷ୍ଟେସନ। ଆକୁ ବି ଭାଇ ପୁରା ବନେଇ ରଖିଛନ୍ତି, ଆମର ଯୋଉ ଏୟାରପୋର୍ଟ ଭଳିଆ ବନେଇ ରଖିଛନ୍ତି। ବାହାରକୁ ଗଲେ ଆଉ ଗୋଟେ ଭ୍ୟୁ ଦେଖେଇଦେବି। ଏଇଠି ଯୋଉ ବସିଛନ୍ତି ଆଉ ସେଇଟା ଯୋଉ ହେଇଛି ଆମର, ମୁଁ ଦେଖିଥିଲି ଏଇଭଳିଆ ଆମର କୋଉଠି ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏମିତି କିଛି ଗଛ ଫଛ ଭିତରେ ଥିଲା ଆଉ ଲୋକ ବସିଥିଲେ, ରେଷ୍ଟ କରୁଥିଲେ। ଏମିତି କିଛି ଅଛି ଆରାଉଣ୍ଡ ଭ୍ୟୁ। ତ ଚାଲ ଯିବା ବାହାରକୁ ଆଉ ଦେଖିବା, ଟ୍ୟାକ୍ସି ଫ୍ୟାକ୍ସି ଧରିବା, ହୋଟେଲ ବୁକିଂ କରିବା। ଚାଲ।
Mandela, Aduna Potinala, Wakanda, Aduna.
Finally ଆସିକି ପହଞ୍ଚିଗଲି ତାଞ୍ଜିର ଟ୍ରେନ୍ ଷ୍ଟେସନରେ। ଏଇଟା ଅଛି ତାଞ୍ଜିର। ଭାଇ ଏଠି ତ ବୁକ୍ ଫୁକ୍ କରିନଥିଲି ହୋଟେଲ। ଏଇଠି ଗୋଟେ ବାନାନା ହଷ୍ଟେଲ ଗୋଟେ ଅଛି। କେତେ କ'ଣ ନେବ ମୁଁ ଜାଣିନି। ମୁଁ ସେଇଠି ଯାଉଛି। ମୁଁ ଭାବିଲି ଅଫଲାଇନ୍ ହିଁ କଲେ ବେଟର୍ ହେବ। ଇନ୍ ଡ୍ରାଇଭ୍ରୁ ଏ ଭାଇଙ୍କୁ ଇଏ କଲି। ଏ ଭାଇ, ସଲାମ ବ୍ରଦର। ଦେଖିବା, ବସିବା, ଯିବା ସେଠିକି, ପହଞ୍ଚିବା ହଷ୍ଟେଲରେ, ଦେଖିବା ସେଠି କଥା ହେବା, ମିଳୁଛି ନା ନାହିଁ ରୁମ୍। ଯଦି ନ ମିଳିବ ପୁଣି ବୁକ୍ କରି ଆସିବାକୁ ପଡ଼ିବ ଆଉ କେଉଁଠିକି। ଆଉ ଏମିତି କିଛି ଭ୍ୟୁ ଅଛି ତାଞ୍ଜିର ଭାଇ, ବଡ଼ ବଡ଼ ବିଲ୍ଡିଂ ଭାଇ, ବହୁତ ହି ଡେଭଲପ୍ ସିଟି ଲାଗୁଛି ତାଞ୍ଜିରଟା, କାହିଁକିନା ଏଇଟା ୟୁରୋପରୁ ବହୁତ ହି ପାଖରେ ଆଉ ଏଇଟା ବହୁତ ହି ଟୁରିଷ୍ଟିକ୍ ପ୍ଲେସ୍। ୟୁରୋପରୁ ବହୁତ ସାରା ଟୁରିଷ୍ଟ ଏଠିକି ଆସନ୍ତି ତାଞ୍ଜିରକୁ, ତାର ସି ବିଚ୍, ନାଇଟ୍ ଲାଇଫ୍। ହାଲାକି ଏଇଟା ଗୋଟେ ମୁସଲିମ କଣ୍ଟ୍ରି, ବଟ୍ ଏଠି ଭାଇ ଆଲକୋହଲ, ନାଇଟ୍ ଲାଇଫ୍ ବହୁତ ହି ଦେଖିବାକୁ ମିଳେ, କାହିଁକିନା ପ୍ରମୋଟ୍ କରୁଛି ବହୁତ ମରୋକୋ ତାର ଟୁରିଜିମକୁ। ଚାଲ ଯିବା, ଏକ୍ସପ୍ଲୋର କରିବା ତାଞ୍ଜିରକୁ, ସେତେବେଳେ ବହୁତ ସାରା ଇନଫର୍ମେସନ୍ ଦେବି। ଚାଲ।
Mandela, nee na nguur daal Potindala, fight Wakanda, Wakanda.
ତ ଭାଇ ଫାଇନାଲି ଆଣିକି ଭାଇ ମୋତେ ଛାଡ଼ିଦେଲେ। ଏ ଭାଇ ଜଣକ ଏଇଠି ଆଣି ଛାଡ଼ିଲେ ମୋତେ। ଓ ମାଇ ଗଡ୍, ଏଇଠି ଆଣି ଛାଡ଼ିଦେଲେ ଭାଇ। ଏଇଖିଣା ଯିବି, ପଚାରିବି ସେଠି ରୁମ୍ ଅଛି ନା ନାହିଁ, ମୋତେ ବେଡ୍ ମିଳିବ ନା ନାହିଁ। ଭାଇ ଭ୍ୟୁ ଦେଖିପାରୁଛ? ମାଇ ଗଡ୍ ଭାଇ, ଦେଖ ଟିକେ ଭାଇ, ଜଷ୍ଟ ଚେକ୍ କର ଭ୍ୟୁ। ଓ ଏଇଠି ଗୋଟେ ସିପ୍ ଥୁଆ ହେଇଛି। ଏଇଟା ବୋଧେ ମୋତେ ଲାଗୁଛି କ୍ରୁଜ୍ ସିପ୍ଟା ବୋଧେ, ଟୁର୍ ଫୁର୍ ପାଇଁ ଏଠି ଥୁଆ ହେଇଛି। ଏଇଠି ଗୋଟେ ବଡ଼ କ୍ରୁଜ୍ ସିପ୍ଟା ଥୁଆ ହେଇଛି। ଏମିତି କିଛି ଅଛି ଭ୍ୟୁ। ପୁରା ପାହାଡ଼ ଉପରେ ଭାଇ ଟୋଟାଲ ତାଞ୍ଜିର ସିଟିଟା ବସିଛି ବୋଧେ ମୋତେ ଲାଗୁଛି। ଟୋଟାଲ ମୋତେ ଚଢ଼େଇ ଚଢ଼େଇ ଆଣିଲା ଇଏ ହଷ୍ଟେଲ ମାନେ ପାଖକୁ। ପୁରା ଏମିତି ସ୍ଲୋପ୍ ଭଳିଆ ପୁରା ଅଛି ଟୋଟାଲ, ଯେମିତି ଓଳାଶୁଣି ପାହାଡ଼କୁ ଯେତେବେଳେ ଯିବା ପାଇଁ ଯେତେବେଳେ ଚଢ଼ିବନି ଗାଡ଼ିରେ, ଯେତେ ଉଞ୍ଚା ଭାଇ ସେତିକି ଉଞ୍ଚା ପୁରା। ମୋ ପଛରେ ପୁଣି ବ୍ୟାଗ୍ ଅଛି, ଏମିତି ବ୍ୟାଗ୍ ରହୁଥିଲା, ମୁଁ ଏମିତି ପଛକୁ ଟାଣି ହେଇ ରହୁଥିଲି ପୁରା ଭାଇ। କାନ୍ଧ ଫାନ୍ଧ କ'ଣ ହେଇଗଲା, ପିଠି ପିଠି ଅଣ୍ଟା ଫଣ୍ଟା କ'ଣ ହେଇଗଲା ପୁରା। ତ ଯାହା ଭାଇ ଫାଇନାଲ୍ ତ ଆଣିକି ମୋତେ ସେଫ୍ଟିରେ ପହଞ୍ଚେଇ ଦେଲେ ଭାଇ, thank you. ସେ ପାଇଁ ତାଙ୍କୁ ତାଙ୍କର 17 ଦିରାମ ହେଉଥିଲା, ମୁଁ 20 ଦିରାମ ଦେଇଦେଲି ଭାଇ। କ'ଣ କି ଏମାନେ ମାଗନ୍ତିନି ବେଶୀ, ବୁଝିଲ, କିନ୍ତୁ ତାଙ୍କର ଯେଉଁ କଷ୍ଟ ଅଛି ଭାଇ। କ'ଣ ହେଲା କି ସେ ଟୋଟାଲ୍ ଫାଷ୍ଟ ପାଇଲେନି ବାଟଟା, ଟୋଟାଲ୍ ଆଣି ବୁଲେଇ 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 ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଆଣିକି ପହଞ୍ଚିଲା। ଏବେ ଏତେ କଷ୍ଟରେ ପିଲା ଯେତେବେଳେ ପୁଣି ଆଣି ମୋତେ ହଷ୍ଟେଲ ପାଖରେ ପହଞ୍ଚେଇଲା, ସେଥିପାଇଁ ଭାଇ ଦେଇଦେଲି 3 ଦିରାମ। ଆଉ ଚାଲ ଯିବା ହଷ୍ଟେଲକୁ, ପଚାରିବା ରୁମ୍ ମିଳୁଛି ନା ନାହିଁ। ନ ମିଳିଲେ ଭାଇ ଦେଖିବା ଆଉ କେଉଁଠି। ହଷ୍ଟେଲ ବାନାନା, ସେଠି ଭାଇ ମୋତେ ଏଣ୍ଟ୍ରି ମିଳିଗଲା। 100 ଦିରାମ ନେଲେ, 100 ଦିରାମ ଆରାଉଣ୍ଡ 900 950 ଟଙ୍କା ଭଳିଆ ହେଇଯାଉଛି। ବୁକ୍ କରିନଥିଲି ଭାଇ, ମୁଁ ଭାବୁଥିଲି କାହିଁକିନା ସବୁ ଏଠି ଏକ୍ସପେନ୍ସିଭ୍ ହିଁ ଦେଖାଉଥିଲା ରୁମ୍ ଗୁଡ଼ା, କେବେ ଭାବିନଥିଲି 100 ଦିନାର ମିଳିଯିବ ବୋଲି। ତ ଭଲ ଯାଉ, thank you, thanks to God ଭାଇ, ବହୁତ ହି ବଢ଼ିଆ ରେଟ୍ରେ ମିଳିଗଲା ଭଲ ଜାଗାଟା। ଆଉ ଏବେ ଗୋଟେ ଜାଗାରେ ମୁଁ ଅଛି, ଏମିତି କିଛି ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ ଅଛି ଏମିତି, ଲୋକମାନେ ଏଠି ଫଟୋ ସୁଟ୍ କରୁଛନ୍ତି ଆଉ ବହୁତ ସାରା ୟୁରୋପିଆନ୍ ଫରେନର୍ସ ମାନେ ଅଛନ୍ତି ଯେଉଁମାନେ କି ଆସିକି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ଏଇଟା ଭାଇ ୟୁରୋପରୁ ବହୁତ ପାଖରେ ନା, ତ ଏଇଠୁ ବହୁତ ସାରା ୟୁରୋପିଆନ୍ ଟୁରିଷ୍ଟ ଅଛନ୍ତି। ଏଠି ଭାଇ ଦେଖିପାରୁଥିବେ ଦୁଇଟା ତୋପ ଥୁଆ ହେଇଛି, ଏ ଗୋଟେ ତୋପ, ଏଇଟା ଗୋଟେ ତୋପ ଥୁଆ ହେଇଛି, ଆଉ ସେପଟେ ଗୋଟେ ତୋପ ଥୁଆ ହେଇଛି। ଆଉ ଭ୍ୟୁ ଭାଇ ଦେଖିପାରୁଥିବେ ଆରାଉଣ୍ଡ, ଓଫ୍ ଓ ମାଇ ଗଡ୍, ଦେଖ ଭାଇ ଭ୍ୟୁ ଦେଖୁନଥିଲି ଯେଉଁ ସେଇଟା ପୋର୍ଟଟା, ପୋର୍ଟ ଭଳିଆ ହେଇଛି, ଗୋଟେ କ୍ରୁଜ୍ ସିପ୍ ଥୁଆ ହେଇଛି। ଏପଟେ ଆମର ରହିଲା ଆଟଲାଣ୍ଟିକ୍ ଓସେନ୍, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଗୋଟେ ଭ୍ୟୁ ପଏଣ୍ଟଟା ବନେଇ ରଖିଛନ୍ତି, ସିଡ଼ି ଭଳିଆ ସେପଟେ ଅଛି। ଏଠି ସବୁ ଆସିକି ଏଇଠି ବସୁଛନ୍ତି, ଚିଲ୍ କରୁଛନ୍ତି, ସବୁ ଫଟୋ ଫଟୋ ଉଠାଉଛନ୍ତି। ଏମିତି କିଛି 3ଟା ବାଜିଲାଣି ଆସି ମୁଁ ଖାଇନି କିଛି, ଚାଲ ଖାଇବା। ତ ଏମିତି କିଛି ମାର୍କେଟର ଭ୍ୟୁ ଅଛି। ସେଠି ଯେମିତି ଦେଖୁଥିଲ ଓଲ୍ଡ, ଏଟା ବି ଓଲ୍ଡ ମଦିନା ହିଁ ତାଙ୍କର। ଦି ସାଇଡ଼୍ରେ ଏମିତି ଏପଟେ କପଡ଼ା ଫପଡ଼ା ବିକ୍ରି ହେଉଛି, ସେପଟେ କିଛି ସୋଭିନିୟର୍ସ ବିକ୍ରି ହେଉଛି। ଏପଟେ ବହୁତ ସାରା ୟୁରୋପିଆନ୍ ଟୁରିଷ୍ଟ ହ୍ୱାଇଟ୍ ବାନ୍ଦେ ଯାଉଛନ୍ତି ତାଙ୍କର। ଏମିତି କିଛି ସପ୍ ଅଛି। ୟା ହାଇ ଭାଇ, ବହୁତ ହି ଫ୍ରେଣ୍ଡଲି ଲୋକ ଥାଆନ୍ତି, ମିଳିଗଲେ ଟିକେ ଖୁସି ଲାଗେ। ଏମିତି କିଛି ଭାଇ ମୋତେ ଭୋକ ଲାଗିଲାଣି, କେଉଁଠି ଖାଇବାକୁ ମିଳିବ ଭାଇ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଯେତେବେଳେ ରାବତରେ ଥିଲି ସେଠି ଭାଇ ବହୁତ ମାନେ କ'ଣ କହିଲ, ଯେତେ ବ୍ରାଣ୍ଡେଡ଼ ଗାଡ଼ି ମର୍ସିଡିଜ୍ ବେଞ୍ଜ, BMW, ଅଡି ସବୁ ଚାଲୁଥିଲା। ଏଠି କିନ୍ତୁ ଏତେ ବ୍ରାଣ୍ଡେଡ଼ ଗାଡ଼ି କେମିତି ଦେଖିବାକୁ ପାଇଲିନି। ଏଠି ଗୋଟେ କ୍ୟାଫେଟେରିଆ ଭଳିଆ ଅଛି, ଆଗରେ ଦେଖିବାର ଭାଇ ଭିଡ଼, ଓ ମାଇ ଗଡ଼୍, ଟିକେ ଜୁମ୍ କରିଦେ, ଦେଖୁଛ କେତେ ଭିଡ଼। ମୋଷ୍ଟଲି ତ ମୋତେ ଭାଇ ସବୁ ୟୁରୋପିଆନ୍ସ ହିଁ ଦେଖୁଛନ୍ତି, ଦେଖା ହେଉଛନ୍ତି। ପଛରେ ଗୋଟେ ଅଛି ବୋଧେ, ଯାଉଛି ସେଠି ଖାଇବାକୁ ଯିବି, ନହେଲେ ଏଇଠି ଗୋଟେ କ୍ୟାଫେଟେରିଆ ବି ଅଛି, ଏଇଠି ଯିବି ଖାଇବି। ଚାଲ ମୁଁ ଖାଇସାରିକି ଖାଇବା ଦେଖାଉଛି, କେତେ କ'ଣ ପ୍ରାଇସ୍ ନେଉଛି କହୁଛି। ଆଉ ତ ଫାଇନାଲ୍ ଭାଇ ଖାଇବା ଆସିଯାଇଛି। ବ୍ରେଡ଼୍, ଏଇଟା କ'ଣ ଟମାଟର ସସ୍ ଭଳିଆ ଗୋଟେ, ଏଇଟା ସାଲାଡ଼ ଆଉ ଫ୍ରେଞ୍ଚ ଫ୍ରାଇଜ୍, ଆଉ ଗୋଟେ କ'ଣ ଦେବେ ଏମିତି କହିଲେ। କେତେ ପ୍ରାଇସ୍ ଭାଇ? ମୁଁ କହିଲି ଭାଇ କେତେ ପ୍ରାଇସ୍, ସେଥିରେ ଆଉ ପଚରା ପଚରି ନାହିଁ, ସିଧା ମୁଁ କହିଲି ଆଣ। ଟାଇମ୍ ହେଲାଣି କେତେ, 3:52, 3:52। ମୁଁ ସକାଳୁ କିଛି ଖାଇନଥିଲି, ପୁରା ଭୋକରେ ଉପାସରେ ଥିଲି ଭାଇ, ପୁରା କହିଲି ମରିଯିବି ଆଉ ଯାହା ଆଉ ଖାଇଦେବି ଯାଉଛି। ଏଗୁଡ଼ା ତ ମୋତେ ପସନ୍ଦ ନୁହଁ ଶୁଖିଲା ବ୍ରେଡ଼୍। ମୁଁ କାଲି ଯାଇଥିଲେ ତାକୁ ଯେଉଁ ସେ ଯେଉଁ ତାଙ୍କ ବ୍ରେଡ଼୍ ଭିତରେ ଚିକେନ୍ ଫିକେନ୍ ପଶିଥାଏ, ସେଟା ହେଲେ ଟିକେ ଚଳିଥାନ୍ତା, ନହେଲେ ଟାକୋସ୍ ସେଠି ଯେଉଁ ଖାଉଥିଲି କାସାବ୍ଲାଙ୍କାରେ ସେ ହେଇଥାନ୍ତା। କିନ୍ତୁ ଭାଇ ଏଠି ତ ସେସବୁ ନାହିଁ କିଛି। ମୁଁ କହିଲି ଭାଇ ଯାହା ବି ଭୋକ ଟାଇମ୍ରେ ଭାଇ ତୁମକୁ ଯାହା ମିଳେ ତୁମେ ଖାଇଦେବ ହେଲା। ତ ଏଇଟା ଅଛି ଖାଇବା କିଛି, ଏଇଟା କିଛି ଭ୍ୟୁ ଅଛି ଆଗରେ ଏମିତି ଆରାଉଣ୍ଡ ସିଟି ସେଣ୍ଟର ଟାଇପ୍ର, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଏଇଟା ମରୋକ୍କୋର ଫ୍ଲାଗ୍। ଚାଲ ଖାଇସାରେ କେତେ କ'ଣ ପ୍ରାଇସ୍ ହେଲା ମୁଁ କହିବି। ତ ଭାଇ ଫାଇନାଲି ଖାଇ ପିଇ ପଳେଇ ଆସିଲି। ଖାଉଥିଲି ସେଇଠି ବସିକି, କହିଲି ଖାଇସାରି ପ୍ରାଇସ୍ କହିବି, ମୋ ମୁଣ୍ଡ ଖରାପ ହେଇଗଲା ଭାଇ, ରକ୍ତ ଫକ୍ତ ସବୁ ଶୁଖିଗଲାଣି। 2 ଦିନ ବୋଧେ 3 ଦିନ ବୋଧେ ଉପାସ ରହିବି, ଆଉ ଖାଇବିନି ଭାଇ। 80 ଦିରାମ ନେଲା, ସେଥିପାଇଁ 80 ଦିରାମ ଭାଇ, ଜାଣିପାରୁଛ ମାନେ ଯେଉଁଠି ମୁଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବସିକି ଖାଏ ସେଠି ଭାଇ ମ୍ୟାକ୍ସିମମ୍ 30-35 ଦିରାମ ଆସେ। ସେଠି ଭାଇ ଏକୁଟିଆ ବସିକି ଏତିକି ଟିକେ ଖାଇଲି କ'ଣ ଭାଇ ଆସିଲା 80 ଦିରାମ। ସେ ଭାଇ କହିଲା, ମୁଁ ଆଉ ତାକୁ କ'ଣ କରିବି, ମୁଁ ଜାଣିଥିଲି ମୋତେ ଲୁଟିବେ ବୋଲି, ଗୋଟେ ଏକ୍ସପିରିଏନ୍ସ ହେଇଯାଏନି ମୋର ସେମିତି ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ଜାଣିପାରେ କେଉଁଠି ମୋତେ ଲୁଟିବେ ଲୋକ, କେଉଁଠି କାହାର କେଉଁ ଭଳିଆ। ଆଉ ତାପରେ ବି ସେଇଠି ଗଲି ଏଇଥିପାଇଁ କି ମୋତେ ଜୋର ଭୋକ ଲାଗୁଥିଲା, ମୁଁ ପୁରା ଜମା ଭୋକ ସମ୍ଭାଳି ପାରିବିନି, ଆଉ ପଳେଇଲି, କାହିଁକିନା 4ଟା ବାଜିଲାଣି, ସକାଳୁ କିଛି ଖାଇନଥିଲି ଭାଇ। ଏହା ହିଁ ପ୍ରୋବ୍ଲେମ୍ ହୁଏ ବାହାରେ ମୋଷ୍ଟଲି ଖାଇବା ପିଇବା ସହିତ, ତ ହୁଏ ବେଳେବେଳେ ଏମିତି କିଛି ଏକ୍ସପିରିଏନ୍ସ ମିଳେ ଟ୍ରାଭେଲିଂ ଜର୍ଣ୍ଣିରେ। ସବୁକୁ ନେଇ ଚାଲିବା ଭାଇ, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ନ କରିବାକୁ ଟ୍ରାଏ କରିବା ଭାଇ। 80 ଦିରାମ ମାନେ 800 ଟଙ୍କା ଭାଇ, 800 ଟଙ୍କା ମାତ୍ର ଗୋଟେ ଟାଇମ୍ ଖାଇବା, ସେ ପୁଣି ସେଥିରେ କିଛି ନାହିଁ, ପେଟ ମୋର ଜମା ପୁରିଲାନି, ସାଲାଡ଼ ବ୍ରେଡ଼୍ ଆଉ ଚିକେନ୍ କବାବ ସେତିକି ଭାଇ, ମୁଣ୍ଡ ଖରାପ ଛାଡ଼। ତ ଭାଇ ଏଇଠି ମୁଁ ଅଛି, ଏଇଠି ଦେଖାଉଥିଲି ଯେଉଁ ସେତେବେଳେ ଯେଉଁ ତୋପ ଯେଉଁ ପୋର୍ଟ ଫୋର୍ଟ ସେଇଠି ହିଁ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ି ଦେଇଯିବେ, କାହିଁକିନା ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ମୋତେ ଭଲ ଲାଗୁଛି। ଆଉ ଦେଖିପାରୁଛ ଆଉ ସାଇଡ଼୍ରେ ଏମିତି କିଛି ମୁଁ ଆସି ଗୋଟେ କ୍ୟାଫେରେ ଠିଆ ହେଇଥିଲି ଏଇଠି ଭାଇଙ୍କର। ଭାଇ 1 ମିନିଟ୍, ଭାଇ କହୁଛନ୍ତି ନେକ୍ସଟ ଟାଇମ୍ ଆଇଲା ମୋ ପାଇଁ ସଲମାନ ଖାନ ଆଉ ଅମିତାଭ ବଚ୍ଚନ କରୀନା କାପୁରକୁ ନେଇ ଆସିବୁ। ହ୍ୟାଲୋ ବ୍ରଦର, ସଲାମ।
Hello brother. بخير، ça va? Welcome to Tanja.
Thank you.
مرحبا. Welcome to Tanja.
Do you want Salman Khan?
No, Kareena Kapoor.
You want Kareena Kapoor?
وشاروخ.
What do you want?
كارينا كيف؟
Kareena Kapoor.
سلمان خان.
قول شاروخ خان صاحبي.
ها؟ شاروخ خان، شاروخ خان.
Shahrukh Khan.
شاروخ خان.
Welcome to Morocco.
Welcome to Morocco. مرحبا.
Welcome to Morocco. Thank you.
Yes.
ଭାଇ, ଏ ଭାଇ କହୁଥିଲେ ମୋର ସଲମାନ ଖାନ ଦରକାର, ସିଏ କହିଲେ ମୋର କରୀନା କାପୁର ଫାଷ୍ଟ। ଯେତେବେଳେ ମୁଁ ଏବେ ପଚାରୁଛି ଆଙ୍କୁ କ'ଣ ଦରକାର ତମର, କହୁଛନ୍ତି ମୋର କରୀନା କାପୁର, ତୁ କହ ତୋର ସଲମାନ ଖାନ ଦରକାର।
What's your name? What's your name?
My name Gullu. What's your name?
قول له no No Shahrukh Khan.
Yeah.
Gullu very good. Yeah, yes.
କହିଲେ no Salman Khan, Shahrukh Khan, Gullu very good.
قلت له لا شاروخان لا والو.
ଭାଇ ବହୁତ ହି ବଢ଼ିଆ ଭାଇମାନେ ଥିଲେ। One second, thanks you, thanks a lot.
Thank you very much. Thank you.
Thank you.
Nice to meet you. تحية للهنود.
كتغني العلوه انت؟
تحية.
انت كتغني العلوه؟
No.
What he says?
Musique Maroc العلوة.
كمانجا.
Musique Maroc علوة.
I can't understand, please.
No.
It's okay. See you next time.
Nice to meet you.
Next time I will take Shahrukh Khan or Kareena Kapoor for you.
No, Kareena Kapoor. Gullu.
Gullu.
Gullu, say. No Kareena Kapoor.
Okay.
Gullu.
Okay. Okay, thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ି ଦେଇଯିବେ, କାହିଁକିନା ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ମୋତେ ଭଲ ଲାଗୁଛି। ତ ରହିଲି ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଶୁଣିଥିବେ କି ସେନେଗଲ ଲୋକମାନେ ଟିକେ ରାଗି ବୋଲି, ତାପରେ ସେମାନେ ଖାଇଲେ, ମୋତେ ଇନଭାଇଟ୍ କରୁଛନ୍ତି, ମୁଁ ଖାଉଛି ତାଙ୍କ ସାଙ୍ଗରେ।